ହିରୋଇନ୍ ହେଲା ପରେ ବି ସିମ୍ପଲ୍ ଲାଇଫ୍ ବଞ୍ଚୁଥିଲି। ଯେମିତି ମୁଁ କହିବି କି ସମସ୍ତଙ୍କର କିଛି ନା କିଛି ପ୍ରଫେସନ୍ ଥାଏ, ଡକ୍ଟର ହେଲା, ଇଞ୍ଜିନିୟର ହେଲା। ଏଇଠି ବି ନ୍ୟୁଜ୍ ଚ୍ୟାନେଲ୍ ଏତେ ଜଣ ଆସୁଛନ୍ତି, ନ୍ୟୁଜ୍ ରିଡର ଆଣ୍ଡ ତାଙ୍କ ପାଇଁ ଗୋଟେ କାମ ଥିଲା। ମୋ ପାଇଁକା ହିରୋଇନ୍ ହେବା ୱାଜ୍ ଇଟ୍ ଷ୍ଟାର୍ଟେଡ୍ ଫ୍ରମ୍ କି ମୁଁ ନିଜେ ଅର୍ନ କରିବି ଆଉ ପକେଟ୍ ମନି ପାଇବି। ତ ସେଥିପାଇଁକା ମୁଁ ହିରୋଇନ୍ ହେଲି। ଯେତେବେଳେ ଲୋକଙ୍କର ଭଲ ପାଇବା ମିଳିଲା, ଲୋକମାନେ ଆକ୍ସେପ୍ଟ କଲେ, ମୋ ମାଇଣ୍ଡରେ ସବୁବେଳେ ଥିଲା କି ଯଦି ଲୋକମାନେ ମୋତେ ଆକ୍ସେପ୍ଟ ନ କରିବେ, ଯଦି ମୋ ସିନେମା ଗୋଟେ ଫ୍ଲପ୍ ହେଇଯିବ, ମୁଁ ଲାଇନ୍ ଚେଞ୍ଜ କରିଦେବି, ପାଠ ପଢ଼ିକି MBA କରିବି।
ଆପଣ ଗୋଟେ ଜାଗାରେ କହିବିଛନ୍ତି, ଯଦି ଅଭିମନ୍ୟୁ ଫ୍ଲପ୍ ହେଇଯାଇଥାନ୍ତା ତାହେଲେ ମୁଁ MBA କରିବାକୁ ପଳେଇଥାନ୍ତି।
ମୁଁ 100% ପଳେଇଥାନ୍ତି।
ପଳେଇଥାନ୍ତେ?
200% ଯାଇଥାନ୍ତି। ତ ସେଇଟା ହିଁ ମୋର ପ୍ଲାନ୍ ଥିଲା କି ଅଭିମନ୍ୟୁ, because dream ଗର୍ଲରେ ମୁଁ ହିଟ୍ ହେଲି, ବଟ୍ ମୁଭି ବିଜନେସ୍ ଏତେ ଭଲ କରିନଥିଲା। Commercially movie was not successful.
ଭଲ କରିନଥିଲା।
ତ ଅଭିମନ୍ୟୁ ତାପରେ ବହୁତ ସାରା ଏମିତି ଅଫର୍ସ ଥିଲା ମୋ ପାଖେ, ବଟ୍ ମୁଁ ଗୋଟେ ବ୍ରେକ୍ ନେଲି। ମୁଁ କହିଲି ହଁ ଦେଖିବା କ'ଣ, ମାନେ ଗୋଟେ କିଛି ଭଲ ହିଁ କରିବାକୁ ଚାହୁଁଛି। ଯେତେବେଳେ ଅଭିମନ୍ୟୁର ଅଫର ଆସିଲା ଆଉ ସେତେବେଳେ ଅନୁଭବ ମହାନ୍ତି ସୁପରଷ୍ଟାର ଥିଲେ, ତାପରେ ସୀତାରାମ ଅଗ୍ରୱାଲ ଗୋଟେ ବଡ଼ ବ୍ୟାନର ଥିଲା ଆଣ୍ଡ ମୁଁ ଷ୍ଟୋରି ଶୁଣିଲି ଆଣ୍ଡ ଅଲ୍। ମୋ ପାଖେ ତ ଅପସନ୍ ନଥିଲା ସେତେବେଳେ କି ମୁଁ ଷ୍ଟୋରି ବାଛିବି ୟା ରିଜେକ୍ଟ କରିବି। ନୋ, ମୁଁ ଭାବିଲି କି
ସେତେବେଳେ ଥିଲେ କହିଲେ ଅନୁଭବ ଭାଇ ରାଗି ପାରନ୍ତି, ଏବେ ବି ଅଛନ୍ତି।
True, superstar will be always superstar. Munna ଭାଇ, ଅନୁଭବ ଆଣ୍ଡ ଅଲ୍, ସେମାନେ ତ ସବୁବେଳେ ରହିବେ ହିଁ। ତ ମୋ ପାଖରେ ଏମିତି ଅପସନ୍ ନଥିଲା କି ମୁଁ ଆକ୍ସେପ୍ଟ କରିବି କି ରିଜେକ୍ଟ କରିବି। ମତେ ଥିଲା କି ସେମାନେ ମତେ ନେବେ କି ନାହିଁ। ଅଫର ତ ଆସିଲା। ତାପରେ ମୁଁ ଡିରେକ୍ଟରଙ୍କ ସହିତ ଦେଖା କଲି, ସୁଶାନ୍ତ ମଣିଙ୍କ ସହିତ। ଯେତେବେଳେ ସୁଶାନ୍ତ ମଣି ମତେ ଷ୍ଟୋରି କହିଲେ, ସେ ବହୁତ କଷ୍ଟ କରେଇଛନ୍ତି ମତେ, ଏମିତି ନାହିଁ କି କଷ୍ଟ କରିନାହାନ୍ତି।
ମୁଁ ଖାଲି ସେଇ ପ୍ରଶ୍ନ ପଚାରୁଥିଲି, 6 ବର୍ଷର ଗ୍ୟାପ୍ କଣ ପାଇଁ? ଓଡ଼ିଶାରେ ଆପଣ ଏତେ ପପୁଲାର ହେଇଛନ୍ତି, ତାପରେ ଏତେ ଲମ୍ବା ଗ୍ୟାପ୍, ଆମେ ଭାବିଲୁ କୁଆଡେ ଗଲେ ଇଏ।
ନାଇଁ sir, to be very honest, actually ମୁଁ ବୋର୍ ହେଇଯାଇଥିଲି ଇଣ୍ଡଷ୍ଟ୍ରିରୁ ବୋର୍।
Film industry ରୁ bore ହେଇଯାଇଥିଲେ?
ବୋର୍ ହେଇଯାଇଥିଲି, because ଗୋଟେ ମୋନୋଟୋନସ୍ ଲାଇଫ୍ ଥିଲା।
କାହିଁକି?
ସକାଳୁ ଉଠ, ମେକଅପ୍ ନିଅ, ଯାଅ, ସୁଟିଂ କର। ମୋର ପୁରା ଟାଇମ୍ ଲାଇଫ୍ର ସେଇଥିରେ ହିଁ ପଳଉଥିଲା, ସୁଟିଂ, ପ୍ରୋଗ୍ରାମ, ଇଭେଣ୍ଟ। ତ ମୋତେ ପର୍ସନାଲ ଲାଇଫ୍ ପାଇଁ କିଛି ଟାଇମ୍ ମିଳୁ ହିଁ ନଥିଲା।
କଣ କଲେ ଏ 6 ବର୍ଷ?
6 ବର୍ଷ ବାହା ହେଲି, ଛୁଆ ଜନ୍ମ କଲି, ଛୁଆକୁ ବଡ଼ କଲି, ଇନଲସ୍ ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲି।
ଆମ ସହିତ ଜଣେ ଚୁଲବୁଲି ମା ଅଛନ୍ତି।
ମା ଅଛନ୍ତି, ୟେସ୍।
ଆପଣଙ୍କ ପୁଅକୁ କେତେ ବର୍ଷ ହେଲାଣି?
7 ଇୟର୍ସ।
7, 7 ବର୍ଷର ପୁଅର ମା ଆପଣ?
ୟେସ୍।
ଓକେ, ପୁଅର ନାଁ କନିଷ୍କ?
You can call me Santoor mom.
Okay, Santoor mom ଆପଣ। କନିଷ୍କ ଆପଣ ପୁଅର ପୁଅକୁ ପାଠ ପଢା ପଢି ସବୁ କରୁଛନ୍ତି ଏବେ?
ପୁଅର ନାଁ କନିଷ୍କ। ସବୁ କରୁଛି।
ସବୁ କରୁଛନ୍ତି?
ସବୁ।
ଏବେ ଆଉ ବେଶୀ ଦୁଃଖ ଲାଗୁନଥିବ କିଛି ଫିଲ୍ମ କରେ ନ କରେ?
କିଛି ଫରକ ହିଁ ପଡେନି। ଟୁ ବି ଭେରି ଅନେଷ୍ଟ, କିଛି ସେଇଟା ଗୋଟେ ସେଇଟା ମୁଁ ନାହିଁ, ସେଇଟା ସମସ୍ତେ, କିଏ ବି କୋଉ ବି ପୋଜିସନରେ ଥାଆନ୍ତୁ, କେତେ ବଡ଼ ପୋଜିସନରେ ଥାଆନ୍ତୁ, ଆକ୍ଟର ହୁଅନ୍ତୁ, ଡକ୍ଟର ହୁଅନ୍ତୁ and all, when you become a mother, ତ ଅଟୋମେଟିକ ମାଇଣ୍ଡ ସେଟ୍ ଚେଞ୍ଜ ହେଇଯାଏ।
କିଛି ପଡେନି?
ତ ତମକୁ ଲାଗେ କି ତମ ଲାଇଫଟା ସେ ଛୁଆ ଚାରିପଟେ ହିଁ evolve କରୁଛି।
ହଁ, ଏମିତି ଗୋଟେ କଥା ମତେ ମାମା ମିଶ୍ର କହିଥିଲା। ମାମା ମ୍ୟାଡାମ ମତେ କହିଲେ, ମାନସ, ଝିଅ ହେଇଗଲା ପରେ ଝିଅର କେୟାର ନେଲା ବେଳକୁ, ହଜବେଣ୍ଡର କେୟାର ନେଲା ବେଳକୁ ଲାଗୁନି ଯେ ମୁଁ ଗୋଟେ ଷ୍ଟାର ହେଇଥାନ୍ତି, କଣ ହେଇଥାନ୍ତି। ସତରେ ସେମିତି ଲାଗେ କି?
କିଛି ଲାଗେନି। ଟୁ ବି ଭେରି ଅନେଷ୍ଟ, କିଛି ଲାଗେନି, because ଏବେ ବି ସି ମୁଁ ଏଇଠି ବସିଛି, ବଟ୍ ମୋ ମୁଣ୍ଡଟା ତା ପାଖରେ ହିଁ ଅଛି, କଣ କରୁଥିବ, ଖାଇଲା କି ନାହିଁ, ଖେଳୁଥିବ କି କଣ କରୁଥିବ। ସୋ ଇଟ୍ ନ୍ୟାଚୁରାଲି ସେଟା ଭଗବାନଙ୍କର ମାନେ କଣ ଗଡ୍ସ ଗିଫ୍ଟ କି ଗୋଟେ ଛୁଆକୁ ମୁଁ ଦୁନିଆକୁ ଆଣିଛି ମାନେ ତା ପାଖରେ ହିଁ ରହିବାକୁ ଭଲ ଲାଗେ। ସିଏ ହିଁ ମୋର ଟାଇମ୍ ପାସ୍, ସିଏ ହିଁ ମୋର ଖେଳନା, ସିଏ ହିଁ ମୋ ସହିତ, ମାନେ ମୁଡ୍ ଭଲ ଥିଲେ ବି ତା ପାଖରେ, ଖରାପ ଥିଲେ ବି ତା ପାଖରେ।
ତା ମାମା ଜଣେ ଆକ୍ଟ୍ରେସ ବୋଲି ସେ ଜାଣିଛି କି ନାଇଁ?
ନା, ସେ ଏତେ ରିଲେଟ୍ କରିପାରେନି, ଜାଣିପାରେନି ଏତେ। Maybe ବହୁତ ଛୋଟ ଅଛି।
ତଥାପି ଭିଡିଓ କି ୟୁଟ୍ୟୁବରେ ଦେଖିଲେ କଣ କୁହେ ସେ?
କିଛି ନାହିଁ, କହେ ମମି, ମମି ଆସିଲା, ମମି ଆସିଲା।
କୁହେ?
ହଁ।
ମା ହେଲା ପରେ ଜୀବନ ବଦଳିଛି କି? ବଦଳିଛି?
ବହୁତ।
କେମିତି ବଦଳିଛି?
ଫାର୍ଷ୍ଟ ଅଫ୍ ଅଲ୍, ଲାଇଫରେ ପେସେନ୍ସ ଲେଭେଲ ବହୁତ ବଢ଼ିଯାଏ। ଛୋଟବେଳେ ଟିକେ ଜିଦିଆ ଥିଲି। ଯେତେବେଳେ ବାପା ମାଙ୍କ ପାଖରେ ରହୁଥିଲି, ସେତେବେଳେ ବହୁତ ପ୍ୟାମ୍ପର୍ଡ ହେଇକି ଥିଲି। ହଁ, ଇଚ୍ଛା ହେଲା ଏଇଟା କରିବି, ଇଚ୍ଛା ହେଲା ସେଟା କରିବିନି। ଗୋଟେ ଲାଇଫର ଡିସିପ୍ଲିନ୍ ନଥାଏ, କିଛି ବି ନଥାଏ, ରେସ୍ପନ୍ସିବିଲିଟି। ଯେମିତି ମୁଁ କହିଲି, ସେତେବେଳେ ଆକ୍ଟିଂ ହିଁ, ସକାଳୁ ଉଠିଲି, ଖାଉଥିଲି, ପିଉଥିଲି, ସୁଟିଂ ସେଟ୍କୁ ଯାଅ, ଆକ୍ଟିଂ କର, ରାତିରେ ପ୍ରୋଗ୍ରାମ ଯାଅ, ରାତିରେ କେତେବେଳେ ଘରକୁ ଆସ, କିଛି ଲାଇଫର କିଛି ଲାଇନ୍ ଲେନ୍ଥ ହିଁ ନଥାଏ। ବଟ୍ ମା ହେଲା ପରେ I make sure ମୁଁ ଦୁନିଆରେ ଯୁଆଡ଼େ ବି ଯାଇଥାଏ, ବାଏ 7:30 ଇଭିନିଂ ମୁଁ ଘରକୁ ଆସିଯାଏ।
ଡିସିପ୍ଲିନ ଆପଣ ହେଇଯାଇଛନ୍ତି।
ଡିସିପ୍ଲିନ ବହୁତ ହେଇଯାଇଛି। ଆଣ୍ଡ ତାର କେୟାର, ତାର କଥାବାର୍ତ୍ତା, ମା ହେଲା ପରେ କାହିଁକି, ଇନଫ୍ୟାକ୍ଟ ବାହା ହେଲା ପରେ ବି ଟିକେ ଡିସିପ୍ଲିନ ଲାଇଫରେ ଆସିଯାଏ। ଲାଇଫ ଚେଞ୍ଜ ହୁଏନି, ବଟ୍ ଛୁଆ ହେଲା ପରେ ଡିସିପ୍ଲିନ ସହିତ ଲାଇଫଟା ଚେଞ୍ଜ ବି ହେଇଯାଏ।
ଓକେ, ତଥାପି ଆପଣ ଲୋକମାନଙ୍କୁ ତ ବହୁତ ଏକ୍ସପେକ୍ଟେସନ ଦେଇକି ପଳେଇଲେ ଯେ ଲୋକମାନେ ଆପଣଙ୍କୁ ଭଲ ପାଇବା ଦେଲେ, କିନ୍ତୁ ଆପଣ ନିଜ ପୁଅ ପାଇଁ ଓଡ଼ିଶା ଲୋକଙ୍କୁ କଣ ଭୁଲି ଯିବେ?
ନାଇଁ, ବଟ୍ ମୁଁ କାମ କରିଛି, ଏମିତି ନାଇଁ। ମୁଁ ଲାଗେ ପ୍ରେମ ନଜର ମୁଭି ସୁଟ୍ କରିଛି, ଅନାମିକା ନାୟିକା ମୁଭି ସୁଟ୍ କରିଛି।
କଲେ, ବିଭିନ୍ନ ରିଆଲିଟି ଶୋଜରେ ଆପଣ ଆସିଲେ।
ବହୁତ ସାରା, I think 16-17ଟା ରିଆଲିଟି ଶୋରେ ମୁଁ ଜଜ୍ ହେଇକି ଆସିଛି। କାମ ମୁଁ କରୁଥିଲି, ଅଡିଏନ୍ସଙ୍କ ପାଖାପାଖି ରହୁଥିଲି।
ରିଆଲିଟି ଶୋରେ ଜଜ୍ ହେଇଗଲେ ଲାଗେ କି ଯେ କ୍ୟାରିୟର ସରିଗଲା ବୋଲି?
ନା, ସେମିତି କିଛି ନାହିଁ। ମୁଁ ତ ରିଆଲିଟି ଶୋ ଏଇଥିପାଇଁ ଚୁଜ୍ କରେ କାହିଁକି ନା ସପ୍ତାହକୁ ଗୋଟେ ଦିନ କାମ କରିବାକୁ ପଡ଼ିବ।
ଓକେ, ସେଥିପାଇଁ ଚୁଜ୍ କରନ୍ତି।
ମୋର କମ୍ଫର୍ଟ ଜୋନ୍ ସେଇଟା ଆଣ୍ଡ ଏତେ କଷ୍ଟ ନଥାଏ। ମୁଁ ଜାଣିଥାଏ କି ଏଇ ଗୋଟେ ଦିନ କାମ କରିବାର ଅଛି, ବାକି ଆଟଲିଷ୍ଟ 5 ଦିନ ମୋତେ ଟାଇମ୍ ମିଳେ ଘରେ ଛୁଆ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁକା।
ଭଲ ପଇସା ମିଳେ କି ନାହିଁ ରିଆଲିଟି ଶୋ?
ପଇସା ଠିକ୍ ଠାକ୍ ମିଳେ।
ଠିକ୍ ଠାକ୍ ମିଳେ।
ପଇସା ଓଡ଼ିଆ ଇଣ୍ଡଷ୍ଟ୍ରି ହିସାବରେ ଠିକ୍ ହିଁ ମିଳେ, ଚଳିବ। ମାନେ ଏମିତି ସେମିତି ତ ସିନେମାଠୁ ନେଇକି ସବୁ ପ୍ରୋଗ୍ରାମଠୁ ନେଇକି ସବୁ ଜାଗାରେ ଚଳିବ। It's not a wow thing, but ସେଇ ପଇସାକୁ ନେଇକିନା ଯଦି ତମେ ଭାବିବ କାମ କରିବା ପାଇଁକା, you can't work.
କରିପାରିବେ ନାଇଁ କି? ପ୍ରିୟା ମ୍ୟାଡାମ, ଆପଣଙ୍କର ସେଇ କ୍ୟାରିୟର, ଯୋଉ କ୍ୟାରିୟର ସମ୍ପର୍କରେ ଅନେକ ଲୋକ ଜାଣିଛନ୍ତି, କିନ୍ତୁ ମୁଁ ମୋ ତରିକାରେ ଟିକେ ଜାଣିବା ପାଇଁ ଚାହିଁବି। ଆପଣ ନ୍ୟୁଜ ଆଙ୍କର ହବା ପାଇଁ ଆସିଥିଲେ, ଗୋଟେ ନ୍ୟୁଜ ଚ୍ୟାନେଲରେ ଆପଣ ନ୍ୟୁଜ ଆଙ୍କରିଂ ବି କରୁଥିଲେ। ନ୍ୟୁଜ ଆଙ୍କରିଂ ରୁ ଆକ୍ଟ୍ରେସ, କଣ କହିଲେ ଯେ ଆପଣ ବହୁତ ସୁନ୍ଦର, ଆପଣ ଆକ୍ଟ୍ରେସ ହବା ଦରକାର ଆଉ ଆଙ୍କର ହବା ଦରକାର ନାହିଁ, ଏମିତି କିଛି କହିଲେ?
ବିଲକୁଲ ବି ନାହିଁ। ଟ୍ରଷ୍ଟ ମି, ମୁଁ ତ ଭାବେ ମୋଠୁ ଲକ୍ଷେ ଗୁଣ ଅଧିକ ସୁନ୍ଦର ଝିଅ, maybe 1000 times more talented ଝିଅମାନେ ଥିବେ ଓଡ଼ିଶାରେ ଟୁ ବିକମ୍ ଅ ହିରୋଇନ୍। ମତେ ହିରୋଇନ୍ ଟାଣି ଟାଣିକି କରିଛନ୍ତି ଡିରେକ୍ଟର ଅଶୋକ ପତି। ଘରୁ ଭିଡ଼ି ଭିଡ଼ିକି ଆଣିଛନ୍ତି।
ଓକେ, ଅଶୋକ ପତି କହିଲେ ତୁ ଆକ୍ଟିଂ କରିବୁ?
ତୁ ଆକ୍ଟିଂ କରିବୁ ନାହିଁ। ଯେତେବେଳେ ଡ୍ରିମ୍ ଗର୍ଲ ମୁଭି ସେ ସ୍କ୍ରିପ୍ଟ ପ୍ଲାନ୍ କଲେ, ସେତେବେଳେ ମୁଁ ଆଙ୍କର ଥିଲି, ତ ମୁଁ ତାଙ୍କର ଇଣ୍ଟରଭ୍ୟୁଜ ନଉଥିଲି ଏଇ ଯୋଉ କିଛିଟା ଶୋଜରେ ସେତେବେଳେ, କିଛିଟା ଚ୍ୟାନେଲରେ। ତ ସେତେବେଳେ ତାଙ୍କର ସେ ଡ୍ରିମ୍ ଗର୍ଲରେ ଯେତେବେଳେ ଷ୍ଟୋରି ଲେଖୁଥିଲି, ତାଙ୍କ ମୁଣ୍ଡରେ ଗୋଟେ ଚୁଲବୁଲି, ଯୋଉ କହୁନାହାନ୍ତି ଚୁଲବୁଲି କ୍ୟାରେକ୍ଟର ଇମେଜ ଥିଲା କି ମୋ ହିରୋଇନଟା ଏମିତି ହେଇଥିବା ଦରକାର। ତ ଯେତେବେଳେ ସେ ମୋ ସହିତ ଇଣ୍ଟରାକ୍ଟ କଲେ, ତାଙ୍କୁ ଲାଗିଲା କି ମୁଁ ସେ କ୍ୟାରେକ୍ଟର ପାଇଁକା ଫିଟ୍। ତ ସିଏ ମୋତେ ଜବରଦସ୍ତି ଫୋର୍ସ କଲେ କରିବା ପାଇଁକା ସେ ମୁଭିଟା। ବଟ୍ ମୁଁ ଘରେ ଯେହେତୁ ଟିପିକାଲ ମିଡିଲ କ୍ଲାସ୍ ଫ୍ୟାମିଲିର, ଓଡ଼ିଆ ବ୍ରାହ୍ମଣ ଘର ଫ୍ୟାମିଲି, ତ ଘରେ ଓଡ଼ିଆ ଘରେ heroine ହେଲେ କ'ଣ କିଏ ବାହା ହବ, କିଏ ବୋହୂ କରିବ?
ହଁ, ଏମିତି କହିଲେ ବାପା ମା?
ହଁ।
କଣ କେମିତି ତାହେଲେ ମନେଇଲେ ଯେ ନାଇଁ ନାଇଁ, ମୁଁ ହିରୋଇନ ହେବି?
ମତେ ଟିକେ କନଭିନ୍ସ କରିବାକୁ ଟାଇମ୍ ଲାଗିଲା, ବଟ୍ ମୁଁ କହିଲି କି ସେମିତି କିଛି ନାହିଁ। ସେ ମୁଭିଟା ମାନେ ସବ୍ୟସାଚୀ ସହିତ ଗୋଟେ ସେ ଯୋଉ ମୁଭିଟା ଥିଲା, ପ୍ରସାଦ ପ୍ରଡକ୍ସନ ହାଉସ୍ ଥିଲା, ଅଶୋକ ପତି ବହୁତ ବଢିଆ ଆଉ ବହୁତ ବଡ଼ ଡିରେକ୍ଟର ଥିଲେ। ତ ମୁଁ କହିଲି ଅଫର ମିଳୁଛି ତ ଲେଟ୍ ମି ଟ୍ରାଏ, ଗୋଟେ କରୁଛି, ତାମାନେ ନୁହଁ ଯେ ମୁଁ ପାଠ
କେତେ ଦିନ ଲାଗିଲା କନଭିନ୍ସ କରିବା ପାଇଁ?
କନଭିନ୍ସ କରିବା ପାଇଁ I think 3 to 4 months.
Okay, ତାପରେ କେମିତି କନଭିନ୍ସ ହେଲେ? କୋଉ କଥାରେ କହିଲେ ଯେ ହଁ ହଁ, ଯା ଯା ସିନେମା କର?
ମୁଁ ତାଙ୍କୁ ପ୍ରମିସ୍ କଲି କି ସେଇ ସିନେମାରେ କିଛି ମୋର ଛୋଟ କପଡ଼ା ନାହିଁ, ମୁଁ ପୁରା ଫୁଲ୍ ଫୁଲ୍ କପଡ଼ା ପିନ୍ଧିବି ଆଣ୍ଡ ସେମିତି କିଛି କ୍ଲୋଜ୍ ସିନ୍ସ ହିରୋ ସହିତ ନାହିଁ, because ଏଇଟା 2008 କଥା ମୁଁ କହୁଛି, ମାନେ ଅଲମୋଷ୍ଟ 20 ବର୍ଷ ତଳର କଥା। ସେତେବେଳେ ବହୁତ କନଜରଭେଟିଭ ଥିଲା ସୋସାଇଟି। ଏବେ ତ ବହୁତ ଡେଭଲପ କଲାଣି, ମାଇଣ୍ଡସେଟ୍ ଚେଞ୍ଜ ହେଲାଣି। ସେତେବେଳେ ମାଇଣ୍ଡସେଟ୍ ବହୁତ ଅଲଗା ଥିଲା, ମୋ ବାପା ମାଙ୍କର ତ ଆହୁରି ବହୁତ ଅଲଗା ଥିଲା। ତ ତାପରେ ଘରେ କହିଲି କରିବାକୁ ଦିଅ, କରିବାକୁ ଦିଅ। ଦେନ୍ ମାଇ ଏଲ୍ଡର ବ୍ରଦର, ମୋ ବଡ଼ ଭାଇ, ସେ ଟିକେ ଷ୍ଟ୍ରିକ୍ଟ ଥିଲେ। ତାଙ୍କୁ ମୁଁ କହିଲି କି ମୋତେ କରିବାର ଅଛି, ମୋତେ ବହୁତ ଇଚ୍ଛା ହେଉଛି। ଅଶୋକ ପତି ମୋତେ କହି କହି, ସେ ଷ୍ଟୋରିଟା କହି କହି ମୋତେ ସେ କ୍ୟାରେକ୍ଟରରେ ଡୁବେଇ ଦେଇଥିଲେ। ଇନ୍ ବିଟୱିନ୍ ମୁଁ ତାଙ୍କ ସହିତ କଥା ହେଉଥିଲି, ସେଇ ଟାଇମ୍ରେ ଦେଖା କରୁଥିଲି regarding the stories and all. ତାପରେ ଘରେ କହିଲେ ହଁ ଠିକ୍ ଅଛି। ଯେହେତୁ ମୁଁ ଘରେ ସବୁଠାରୁ ସାନ, ବହୁତ ପ୍ୟାମ୍ପର୍ଡ, ମାନେ ମୋ ଉପରେ ଚାରି ଜଣ ଭାଇ ଭଉଣୀ ତ।
ଚାରି ଜଣ ଭାଇ ଭଉଣୀ। ଆପଣ କେତେ ଭାଇ ଭଉଣୀ ଟୋଟାଲ?
ଆମେ ତିନି ଭଉଣୀ, ଦି ଭାଇ।
ତିନି ଭଉଣୀ, ତିନି ଭାଇ?
ଦି ଭାଇ।
ଦି ଭାଇ।
ହଁ।
କେତେ ନମ୍ବର ଆପଣ?
ମୁଁ ସବୁଠୁ ଲାଷ୍ଟ।
ସବୁଠୁ ଲାଷ୍ଟ?
ୟେସ୍।
ମାନେ ପ୍ରଥମେ ହଉଛନ୍ତି
ଭଉଣୀ, ତାପରେ ଭାଇ, ତାପରେ ଭଉଣୀ, ତାପରେ ଭାଇ, ତାପରେ ମୁଁ।
ଓକେ।